ଆସ୍ତେ ଆସ୍ତେ ଟିକେ ଖାଇଦେନେ।
ଦେଖନ୍ତୁ, ଆମର ଚାଲ ଆସିଗଲା ଚାଉମିନ ଆଉ ଏଗ୍ ରୋଲ୍, ଚାଲିଛି ଖାଇବା। ତାପରେ ବିଲ୍ କରିକି ଆସିଲେ। ମୋ ପୁଅ ମନେ ମନେ କହୁଛି, ଭାବୁଛି ସେ ହିରୋ। ଯେଉଁଠି ଯିବ ସେଇଠି ତାର ଭିଲିଆନ କାମ ଆରମ୍ଭ କରିଦେବ। ତାପରେ ଚାଲିଲେ ଘରକୁ, ଗୋଇଂ ଟୁ ହାଉସ୍। ଆଉ ସେଟା କୁଆଡ଼େ କୁଆଡ଼େ ଯାଉଛି ଦେଖ, ଏତେ ବଦମାସ। ତା ପରଦିନର ଘଟଣା, ମ୍ୟାଗି ସକାଳୁ ଉଠିନା ପୁଅ କହିଲା ଖାଇବ ମ୍ୟାଗି, ତା ପାଇଁ ମ୍ୟାଗି କରୁଛୁ। ତାପରେ ଘର ଦ୍ୱାର ଖଡ଼କିବି। ଖଡ଼କି ଖୁଡ଼କା ସାରିଲା ପରେ ଦେଖିବ, ଦେଖିବେ ଫ୍ରେଣ୍ଡ, କେ ମୁଣ୍ଡ କେ ମୁଣ୍ଡ ଯାଇ ଖଡ଼କିବି। ତାପରେ ଖଡ଼କି ମୁଁ ଫେସ୍ ୱାଶ୍ କରିମି। ଫେସ୍ ୱାଶ୍ ଏକା କରିସାରିଲା ପରେ ଗାଧୋଇବାକୁ ଯିମି। ଗାଧୋଇକି ଆସିକି ତ ଘର ଦୋକାନ ଖରକା ଖରକି କାମ ସବୁ ସରିଗଲା। ତାପରେ ଦେଖିବି ଆପଣଙ୍କ ସାଙ୍ଗେ ମୁଁ କଥାବାର୍ତ୍ତା ବି ହେବି। ଆଉ ମୋ ପୁଅ ତ ଖାଇବା ସରିନାହିଁ। ମୁଁ ମାନେ ତାକୁ ଦେଇକି ଆଉ ମୁଣ୍ଡ ସେମୁଣ୍ଡ ଖଡ଼କି ସାରିଲିଣି ପଛେ ତା ଖାଇବା ସରିନାହିଁ। ଟିଭି ଦେଖିକି ଖାଉଥିବ ତ ଖାଉଥିବ। ଆଉ ଆମ ଘର ସକାଳୁ ସକାଳୁ ଟିଭି ଚାଲିଥାଏ, ଭଜନ ବାଜେ। ମୁଁ ବିଛଣା କାଲି ଝାଡ଼ିମି, ଟିଭି ଚାଲିଛି, ଠିଆ ହେଇକି ଆମ ଟୋକା ଟିଭି ଦେଖୁଛି। ଆଉ ଟିଭି ଦେଖିବା ପୁରା ପାଗଳ। ଆଉ କ'ଣ ଆଉ ଏଇଆ ଚାଲିଛି ସବୁଦିନ ଯାହା ନୀତି ନିୟମ କାମ। ଆଉ ତା ଉଠୁ କହୁଛି, ଉଠୁ ବି ନାହିଁ। ଆଉ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ।
ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ବୁଧବାର, ଟାଇମ୍ ହେଇଛି 7:30, 8ଟା ହେଇଛି। ମୋ ସବୁ କାମ ସରିଲା। ସବୁ କାମ କ'ଣ ଗାଧା ଗାଧି, ଠାକୁର ଦୋକାନ ପୂଜା ମୁଜା, ଘର ଦ୍ୱାର ଖରକା ଖରକି ସବୁ ସରିଗଲା। ଦେଖିବେ ଘର ଦ୍ୱାର ଆମର କେତେ ବଡ଼, ଏମୁଣ୍ଡ ସେମୁଣ୍ଡ କରିଲା ବେଳକୁ ଘଣ୍ଟାଟେ ଲାଗିଯିବ। ଆଉ ତା ଭିତରେ ମୋ ପୁଅକୁ ଭୋକ ଲାଗିଲା, ମ୍ୟାଗି କରିକି ଦେଲି। ଆଉ କ'ଣ କରିବି? ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଦେଖିବା, ଭୁବନେଶ୍ୱର ଯିବାର ଅଛି, କାରଣ ମୋ ପୁଅ ଦେହଟା ଭଲ ନାହିଁ, ମେଡ଼ିକାଲ ଦେଖିବାର ଅଛି। ତା ବାପା ଫୋନ୍ କଲେ, କହିଲେ ଯିବା। ଡାକ୍ତର ଅଛନ୍ତି ନାହିଁ, କାରଣ ଥରେ ଯାଇଥିଲେ ଡାକ୍ତର ଥିଲେନି। ଆଉ ଡାକ୍ତର ଅଛନ୍ତି ନାହିଁ, ଡାକ୍ତର ଯଦି ଥିବେ ଯିବା, ନହେଲେ ନାହିଁ। ଆଉ ଦେଖିବା, ଆଉ ଟିକେ ଗଲେ ଫୋନ୍ କରିକି ପଚାରିମି। ଆଉ।
ଆଜି ଭିଡ଼ିଓ କିଛି, କାଲିକା ଭିଡ଼ିଓ କିଛି ଦେଖେଇନି। କାଲିକା ଭିଡ଼ିଓ ଦେଖିବେ। ଯାଇଥିଲି ପଇସା ଆଣିବାର ବ୍ୟାଙ୍କକୁ। ସେଇଟାରେ ମୋ ପୁଅମାନେ କହିଲେ ପିଜା ଖାଇବା। ପିଜା ଦେଖିଲା ଥିଲାନି, ତେଣୁକରି ମୁଁ ତାଙ୍କୁ ଚାଉମିନ, ଏଗ୍ ରୋଲ୍ ଖୁଆଇଲି। କିନ୍ତୁ ମୋତେ ସମସ୍ତେ କୁହନ୍ତି, ମାନେ ମୋତେ ନୁହେଁ, ସବୁ ମାଆମାନଙ୍କୁ କହୁଛି, ମୋତେ ମୋ ହଜବେଣ୍ଡ, ମୋର ମୋ ଶାଶୁ ଶ୍ୱଶୁର କିଛି କୁହନ୍ତିନି, ମାନେ ମୋ ବାପା ମା' କୁହନ୍ତି, ତୁ ବେଶୀ ଫୁଲଉଛୁ। ଆଉ ଛୁଆ ଗୁଡ଼ାକ କହୁଥିବେ ଫୁଲେଇବୁ କିସ ଫୁଲେଇବୁ? ଛୁଆ ଗୁଡ଼ାକ ତ କହୁଥିବେ କି ପାଞ୍ଚଟା ଛୁଆ ଖାଉଛନ୍ତି, ଇଏ କରୁଛନ୍ତି, ଦେଖୁଛନ୍ତି। ଆଉ ମୋ ଛୁଆ ଗୁଡ଼ାକ କହିବେ, ତୁ ମାନେ ମନା କରିପାରିବୁ ନା? ଆଉ ତେଣୁକରି କହିଲେ ଖାଇବେ ବୋଲି। ସବୁବେଳେ ତ ଖାଇତେ ଖାଉନାହାନ୍ତି ନା, ଏଇ ଦିନେ ଅଧେ, ତଥାପି ଦେଲି। ଆଉ ତାଙ୍କ ବଦମାସ ହେଉଥିବେ, ଦେଖିବେ ଦୁଇ ଜଣ ଭିଡ଼ିଓରେ ବି। ଆଉ ତାଙ୍କୁ ଦେଲି, ଖୁଆଇ ଖୁଆଇକି ନେଇକି ଆସିଲି। କାଲିକା ଆଜିକାଲି କିଛି ଭିଡ଼ିଓ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ।